ଭୁବନେଶ୍ୱର ମହାନଗର ନିଗମ ବିଏମ୍‌ସି ସିଟି ଇଞ୍ଜିନିୟରଙ୍କ ଅଫିସରେ ପରିସ୍ରା କଲେ ଶବର ସାହି ଲୋକ। ହେଲେ ଏହି ଘଟଣାକୁ ଖଣ୍ଡନ କରିଛନ୍ତି ବିଏମ୍‌ସି ମେୟର ସୁଲୋଚନା ଦାସ। ଏଥିସହ ପରିସ୍ରା କରିବାର ଭିଡିଓ ଅଛି କି ବୋଲି ପ୍ରମାଣ ମାଗିଛନ୍ତି ମେୟର। ଭୁବନେଶ୍ୱର ମହାନଗର ନିଗମ ୱାର୍ଡ ନମ୍ବର 45ର ଶବର ସାହି ଚିତ୍ର ଭୟଙ୍କର ରହିଛି। ଡ୍ରେନ୍ କାମ ଅଧାରେ ପଡ଼ିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। ନର୍ଦ୍ଦମା ପାଣି ଘେରରେ ରହୁଛନ୍ତି। ବର୍ଷା ହେଲେ କଥା ସରିଲା, ଘରେ ରହି ହେଉନି, ଆଉ ନର୍ଦ୍ଦମା ପାଣି ଘରେ ପଶୁଛି। ବର୍ଷା ଓ ନର୍ଦ୍ଦମା ପାଣି ଘର ଭିତରେ ଲହଡ଼ି ମାରୁଛି। ଏନେଇ ସାହି ଲୋକେ ବାରମ୍ବାର ବିଏମ୍‌ସି ଅଫିସରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟ ହେଉନାହିଁ। ହେଲେ ଆଜି କାଲି କହି ଅଧିକାରୀମାନେ ଦିନ ଗଡ଼ାଇ ଚାଲିଛନ୍ତି, ଯେଉଁଥିପାଇଁ ବର୍ଷା ଋତୁରେ ଲୋକମାନେ ନାକେଦମ ହେଉଛନ୍ତି। ଡ୍ରେନ୍ ସମସ୍ୟା ଶୁକ୍ରବାର ଶବରସାହିର ଶତାଧିକ ମହିଳା ପୁରୁଷ ବିଏମ୍‌ସି ଅଫିସ ଘେରାଉ କରିଥିଲେ। ପରେ ସିଟି ଇଞ୍ଜିନିୟରଙ୍କ ଅଫିସ ପରେ ଜଣେ ପରେ ଜଣେ ପରିସ୍ରା କରିଥିଲେ। ପ୍ରତିବାଦ କରିବାକୁ ଆସିଥିବା ଜଣେ ମହିଳା କହିଛନ୍ତି, ଆମେ ଘରେ ବସି ଖାଇପାରୁନୁ କି ବସିପାରୁ, ସେଥିପାଇଁ ଆମେ ମ୍ୟୁନିସିପାଲିଟି ଅଫିସ ଘେରାଉ କଲୁ, ପରେ ପରିସ୍ରା କଲୁ। ଯଦି ସେମାନେ ଆମ କାମ କଲେନି, ତେଣୁ ଆମେ ବାଧ୍ୟ ହୋଇ ସେମିତିକା କାମ କଲୁ ବୋଲି ମହିଳା ଜଣକ କହିଛନ୍ତି। ସେପଟେ କର୍ପୋରେଟର ଅମରେଶ ଜେନା କହିଛନ୍ତି, ଏନେଇ ବାରମ୍ବାର ସିଟି ଇଞ୍ଜିନିୟରଙ୍କୁ ଜଣାଇଛି। ଅମରେଶ ଜେନା କହିଛନ୍ତି, ଏହାପରେ କ'ଣ ପାଇଁ କାମ ହୋଇପାରୁନି ତାହା ଜାଣି ହେଉନି। ହେଲେ ପରିସ୍ରା କରିବା ଘଟଣାକୁ ବିଏମ୍‌ସି ମେୟର ଖଣ୍ଡନ କରିଛନ୍ତି। ସେ ଉଲ୍ଟା ପରିସ୍ରା କରିବାର ଭିଡିଓ ମାଗୁଛନ୍ତି। ସେମାନେ ପରିସ୍ରା କରିନାହାନ୍ତି, କେବଳ ପାଣି ଢାଳିଛନ୍ତି। ସେମାନେ ସେମିତି କୌଣସି କାମ କରିନାହାନ୍ତି ବୋଲି ମେୟର ସୁଲୋଚନା ଦାସ କହିଛନ୍ତି। ସେ କହିଛନ୍ତି, 6 ମାସ ତଳେ ସେହି ସାହିକୁ ଯାଇଥିଲେ। ନିର୍ବାଚନ ଆଚରଣ ବିଧି ଲାଗୁ ଥିବାରୁ କାମ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ କାମ ଆରମ୍ଭ ହୋଇଥିଲା। କାମରେ ଗୋଟିଏ ବିଦ୍ୟୁତ ଖୁଣ୍ଟ ପ୍ରତିବନ୍ଧକ ସାଜିଥିଲା, ତେଣୁ ଡ୍ରେନ୍ କାମ ହୋଇପାରିନଥିଲା। ଆମେ ଏନେଇ ଟିପିସିଓଡିଏଲ୍କୁ ଚିଠି ଲେଖିଥିଲୁ, ଆଉ ଟିପିସିଓଡିଏଲ୍ ସେ ବିଦ୍ୟୁତ ଖୁଣ୍ଟ ଉଠାଇ ନଥିବାରୁ କାମ ବିଳମ୍ବ ହେଉଛି। ଆମେ ଲୋକଙ୍କ ପାଇଁ ଆସିଛୁ, ଲୋକଙ୍କ ସେବା କରିବା ପାଇଁ ଆସିଛୁ, ଆମେ କାମ କରୁଛୁ ବୋଲି ମେୟର କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।